ଖାଉନ? ଆରେ ଟେନସନ୍ ହେଇନି, ଖାଅ।
ବେଡରୁମକୁ ଆସିକି ଛୋଟି କହିନି କି ତୁମକୁ? ଯୋଉ ପ୍ରୋଟେକ୍ସନ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ତମେ ପା ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କିଏ ଆସିଛନ୍ତି ବୋଲି।
ମୁଁ
ସେ କହିଲେ ସୁଜି ଫେରେଇ ଦେଲା ଆଉ ଗୋଟେ କିଏ କୋଉ ସାହୁ ସେ ଫେରେଇ ଦେଲା ବୋଲି।
କଣ ନା, ମୁଁ ଛିଡ଼ା ହେଲେ ଫୋନ କଲି।
ଶୁଣେ, ହ୍ୟାଲୋ। ହ୍ୟାଲୋ। ସେ ଜବରଦସ୍ତ ସେମିତି ବେଡରୁମରେ ଆସିକି ସେଇଠି କ୍ୟାମେରା ଧରିକି ସୁଟିଂ କରୁଛନ୍ତି କି ଡ୍ରଇଂ ରୁମରେ। ହଁ, କରିଛୁ ପା। ହଁ। ଇନଫର୍ମ କରୁନାହାନ୍ତି ପା। ତମେ ସାଇନ୍ କରିଛ? କିଏ ସାଇନ୍ କରିଛି?
ମୁଁ କରିଛି।
ତମେ ସାଇନ୍ କରିଛ, ଏଇଟା ମତେ ତ ଜଣେଇନ।
ସେ ଫୋନ କଲେ, ସେ ନମ୍ବର ତମକୁ ଦେଲି ତାଙ୍କୁ।
ମତେ କିଛି କହିନ ଉମେଶ, ତମେ ଫୋନ କରି କହିଲ କି କବାଟଟା ଖୋଲ।
ସିଏ ବି ଫୋନ କଲେ, ତମେ ଉଠେଇଲନି।
ନାଇଁ, ମୋ ଫୋନ ସାଇଲେଣ୍ଟରେ ଥିଲା, ତମେ ମତେ କିଛି ଜଣେଇନ ବି ଆସିକି ନା।
ତାପରେ ମୁଁ ଫୋନ କଲି, ତମେ ଉଠେଇଲନି।
ତମେ ସାଇନ୍ କରିଦେଇଛ, ମତେ ଜଣେଇବନି? ଆସିକି ହେଲାଣି 3ଟା ପା।
ମୋର ସିଆଡ଼େ ରୋଷେଇ ବାସ ରଖିଛି।
ରୋଷେଇ ଯେ ଏଇଟା ଗୋଟେ ଥଟ୍ଟା ଖେଳ ନୁହଁ ନା। ହଁ। ହଁ, ହ୍ୟାଲୋ। ହଁ, ଚାଲିଛି। ହଁ, ସେ କରୁଛି ପା, ମୁଁ ବି କରୁଛି। ହେଲା। ହୁଁ, ହଁ। କବାଟ ଦେଇଦେଲେ।
ଯାହା ଖାଇବା ଥିବ ଅଛି।
ଏ ଖାଇବାଟା କରିଦି। ମୁଁ ମାଗିବାରୁ ମତେ ଦେଇନଥିଲେ ଆଜି ନା। ନାଇଁ, ମତେ ଦେଇନଥିଲେ ଖାଇବା। ମୁଁ ଫୋନ୍ କଲି, ଉମେଶ ଫୋନ୍ ଉଠେଇଲାନି। ତାପରେ ରିଚାକୁ ଫୋନ୍ କରିକି କହିଲି କି ଯଦି ମନା ତମେ ଖାଇବାକୁ ଦବନି କହିଦିଅ। ମୋ ବେଡ଼ରୁମ୍ରେ ଜବରଦସ୍ତି ଏଇଠି ପଶିକି ସେ ସୁଜି ଗୋଟେ କାହାର ମାନେ କରୁଛି ଏଇଠି ସୁଟିଂ, ଆଉ ଆମେ କିଛି ମାନେ।